ଲଗାଣ ବର୍ଷାରେ ଧୋଇଯାଇଛି ବର୍ଷଯାକର ସ୍ୱପ୍ନ। ଉଜୁଡ଼ି ଯାଇଛି ଏକର ଏକର ଧାନ ଫସଲ। ବିଲରେ ମଣିଷ ମଣିଷ ପାଣି। ଧାର କରଜ ଶୁଝିବା ଚିନ୍ତାରେ କଟକ ଚାଷୀ। ଏ ହେଉଛି ବର୍ଷା ବିତ୍ପାତର ଦୃଶ୍ୟ। କଟକ ନିଶ୍ଚିନ୍ତ କୋଇଲିର ବନ୍ଧୁପୁର ପଞ୍ଚାୟତରେ ହେକ୍ଟର ହେକ୍ଟର ଚାଷ ଜମିରେ ଭରି ହୋଇଛି ପାଣି। ଚାରିପଟେ ଦେଖିଲେ ଚିଲିକାର ଭ୍ରମ ସୃଷ୍ଟି ହେଉଛି। ଦିନେ କି ଦୁଇ ଦିନ ନୁହେଁ, 2 ସପ୍ତାହରୁ ଉର୍ଦ୍ଧ୍ୱ ହେଲାଣି ପାଣିରେ ବୁଡ଼ି ରହିଛି ଫସଲ। ପୂର୍ବରୁ କରୋନା ଦେଇଥିବା ଦୁଃଖ ନ ସରୁଣୁ ଲଗାଣ ବର୍ଷା ଏବେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।
ହଜାର ହଜାରର ଜମି କ୍ଷତି ହେଇଯାଇଛି, ଏ ସବୁ ପଚି ସଢ଼ିଗଲା। ଆମେ ଖାଇବୁ କ'ଣ, କେମିତି ବଞ୍ଚିବୁ? ମୁଣ୍ଡ ବାଡ଼େଇ ହେଇକିରି ରହୁଛୁ। ଆଉ
ଆମର ନଦୀକୁ ପାଣିଟା ନିଷ୍କାସନ ହେଇପାରୁନି, ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ପ୍ରଶାସନର ଦୃଷ୍ଟି ରହୁନି। କିଭଳି ଆମର ଏ ଏରିଆରୁ ପାଣିଟା ଡ୍ରେନେଜ୍ ହେବ? ଶହ ଶହ ଏକର ପାଣି ମାନେ ପଶିକିରି ଧାନ ନଷ୍ଟ ହେଉଛି।
କେବଳ ଏହି ବର୍ଷ ନୁହେଁ, ପ୍ରତିବର୍ଷ ଏଭଳି ହୀନସ୍ତା ହୁଅନ୍ତି ଚାଷୀ। ଉକ୍ତ ଅଞ୍ଚଳରେ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ପୁରା ଅଞ୍ଚଳର ବର୍ଷା ପାଣି ଚାଷ ଜମିକୁ ମାଡ଼ିଯାଉଛି। ଏନେଇ ବାରମ୍ବାର ପ୍ରଶାସନକୁ ଅବଗତ କରାଯାଇଥିଲେ ବି କାହାର ସମସ୍ୟା ପ୍ରତି ନିଘା ନଥିବା ମନେ ହେଉଛି। ସେପଟେ ଫସଲର କ୍ଷୟକ୍ଷତି ଅନୁଧ୍ୟାନ ପାଇଁ କୌଣସି ପ୍ରଶାସନିକ ଅଧିକାରୀ ଆସିନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆମର ଏ ଯେଉଁ ଧାନର ଗଛର ଅବସ୍ଥା କ'ଣ, ଆଉ ଏଠି ଲୋକ କେମିତି ବଞ୍ଚିବେ, କେମିତି ରହିବେ, ସେଥିପାଇଁ ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣ ଟିକେ ଯଦି ଆମ ପ୍ରତି ଟିକେ ସଦୟ ହେଇକି ଏଇ ଯେଉଁ ଜିନିଷଟାକୁ ମାନେ ଲୋକଲୋଚନକୁ ଆଉ ପ୍ରଶାସନଙ୍କ ନିକଟକୁ ଆଣିବେ, ତାହେଲେ ଆମେ ଟିକେ ବଞ୍ଚିବା ପାଇଁ କିଛି ଆପଣଙ୍କ ଉପରେ ଆଶା ଭରସା ରଖିବୁ।
ମାନେ ଖାଲି ବନ୍ଧୁପୁର ପଞ୍ଚାୟତ ନୁହଁ, ଅବିଭକ୍ତ ଆଉ 3ଟା କଳମିସ୍ତ୍ରୀ, ଜନାର୍ଦ୍ଦନପୁର, ଶାନ୍ତପୁର ଜମି ରହିଛି। 2500 ହେକ୍ଟରରୁ ଅଧିକା ଜମି ଏଠି ବୁଡ଼ିକି ରହିଛି ଦୀର୍ଘ 15 ଦିନ ହେଲାଣି।
କେବେ ସୁଧୁରିବ ଡ୍ରେନେଜ୍ ବ୍ୟବସ୍ଥା, କେବେ ଦୂର ହେବ ଚାଷୀଙ୍କ ଏହି ଦୀର୍ଘ ଦିନର ସମସ୍ୟା, ତାକୁ ହିଁ ଅପେକ୍ଷା। କଟକ ସାଲେପୁର ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।